ସ୍ତ୍ରୀ ଲୋକର ସୁନ୍ଦରତା ହେଉଛି ତା ଚୁଟି, ତା ବ୍ରେଷ୍ଟ, ତା ଶରୀର, ତାର ସବୁ। ତ ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ହଠାତ୍ ଲଣ୍ଡା ହେଇଯିବ, ସେ ଘରେ ଲୁଚିବାକୁ ଚାହିଁବ। ଏମିତିକି ଏମିତି ଦିନ ଆସିଥିଲା ଯେଉଁଦିନ ମୋର ଫାଷ୍ଟ ଚୁଟି ଉପୁଡ଼ି ଯାଇଥିଲା, ମୁଁ ଘରେ ନିଜକୁ କବାଟ ବନ୍ଦ କରିଦେଇଥିଲି। ମୋ ହଜବେଣ୍ଡକୁ ବି ମୁହଁ ଦେଖେଇ ନଥିଲି। ମୋ ସାନ ପୁଅ ବି ମୋ ପାଇଁ ଲଣ୍ଡା ହେଇଗଲା, ମୋ ହଜବେଣ୍ଡ ବି ଲଣ୍ଡା ହେଇଗଲେ। କହିଲେ ଆମ ଚୁଟି ଦେଖିଲେ ତୋତେ କଷ୍ଟ ହେଉଛି, ତେଣୁ ଆମେ ବି ଲଣ୍ଡା ହେଇଯାଉଛୁ।
ନମସ୍କାର ଦର୍ଶକ ବନ୍ଧୁ, ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଜୀବନ ଅଛି ମାନେ ମୃତ୍ୟୁ ତ ସୁନିଶ୍ଚିତ, କିନ୍ତୁ ଏଇ ଜୀବନରେ ଯିଏ ମୃତ୍ୟୁକୁ ଅତି ପାଖରୁ ଦେଖନ୍ତି, ଯିଏ ମୃତ୍ୟୁ ସହିତ ପ୍ରତ୍ୟେକ ଦିନ ଲଢ଼େଇ କରନ୍ତି, ପ୍ରତ୍ୟେକ ଦିନ ସଂଘର୍ଷ କରନ୍ତି, ତାଙ୍କ ଜୀବନ ଓ ତାଙ୍କ କାହାଣୀ ବିଷୟରେ ଆପଣ ଜାଣିଛନ୍ତି? କେବେ ଏମିତି ଲୋକ ପାଖରୁ ଦେଖିଛନ୍ତି? ତାଙ୍କ ଅନୁଭୂତି ଶୁଣିଛନ୍ତି? ଏଥର ଦିଶାରେ ଆମେ ଏମିତି ଜଣେ ଅତିଥି ରଖିଛୁ, ଯାହାଙ୍କ କାହାଣୀ, ଯାହାଙ୍କ ଜୀବନର କାହାଣୀ ଆଉ ତାଙ୍କ ସଂଘର୍ଷ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଚାଲନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା। ଆମ ସହିତ ଅଛନ୍ତି କଟକର ସଂଘମିତ୍ରା ପଣ୍ଡା। ଜୀବନର ରାସ୍ତା କେତେ ଯନ୍ତ୍ରଣାଦାୟକ ସେ କଥା ଏହି ମହିଳାଙ୍କଠୁ ବୁଝି ନିଅନ୍ତୁ, କିନ୍ତୁ ତାଙ୍କ ମୁହଁରେ ଟିକିଏ ବି ଅଫସୋସର ଚିହ୍ନ ନାହିଁ। ପ୍ରତି ମୁହୂର୍ତ୍ତରେ ନିଜ ଶରୀର ସହିତ ଏକ ଭୟଙ୍କର ଅଜଣା ଯୁଦ୍ଧ ସେ ହସି ହସି ଲଢ଼ୁଛନ୍ତି। କ୍ୟାନ୍ସର ଭଳି ଏକ ଭୟଙ୍କର ରୋଗ ସହିତ ଦୀର୍ଘ 7 ବର୍ଷର ଲଢ଼େଇରେ ଜଣେ ନାରୀ ହୋଇ ନିଜର ସବୁକିଛି ହରାଇ ସାରିଲା ପରେ ବି ଦୁନିଆ ସାମ୍ନାରେ ଦମ୍ଭ ଭାବରେ ଠିଆ ହୋଇଛନ୍ତି। ଏବେ ଆଉ ମୃତ୍ୟୁକୁ ସେ ଭୟ କରୁନାହାନ୍ତି, ବରଂ ଜୀବନର ମାନେ ଓ ଜୀବନର ମୂଲ୍ୟ ଅନ୍ୟକୁ ବୁଝାଇ ଚାଲିଛନ୍ତି। ସେମିତି ଜଣେ ସାହସୀ ମହିଳାଙ୍କୁ ଏଥର ଦିଶାରେ ଭେଟିବା, ଯାହାଙ୍କ କାହାଣୀ ଶୁଣିଲେ ନିଶ୍ଚୟ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ମ୍ୟାଡ଼ାମ, ଦିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଆପଣଙ୍କ ପାଇଁ ହୁଏତ ମୋ ପାଖରେ ବେଶୀ କିଛି ଶବ୍ଦ ନାହିଁ, କିନ୍ତୁ ଆପଣଙ୍କ ଭିତରେ ଯେତିକି ଆତ୍ମବିଶ୍ୱାସ ଅଛି, ସେ ଆତ୍ମବିଶ୍ୱାସ ହୁଏତ ଆମ ଦର୍ଶକମାନଙ୍କୁ ତାଙ୍କ ଆତ୍ମବିଶ୍ୱାସ ବଢ଼ାଇବାରେ ସାହାଯ୍ୟ କରିବ। ଜୀବନ ତ ଆମେ ସମସ୍ତେ ଜିଉଁଛେ, କିନ୍ତୁ ଆପଣ ଭିନ୍ନ ଏକ ଜୀବନ ଜିଉଁଛନ୍ତି। ସେଇ ଜୀବନ, ସେଇ ଅନୁଭୂତି ଆମ ସହ, ଆମ ଦର୍ଶକମାନଙ୍କ ସହ ଟିକେ ସେୟାର କରନ୍ତୁ।
ନିଶ୍ଚୟ କରିବି, କାରଣ ମୁଁ ଆଗରୁ ଏଇଟା ଫିଲ୍ କରିନଥିଲି, ଏବେ ଫିଲ୍ କରିଛି ଯେ ମୁଁ ଆଉ ନିଜ ପାଇଁ ବଞ୍ଚିବିନି, ମୁଁ ଅନ୍ୟ ପାଇଁ ବଞ୍ଚିବାକୁ ଚାହୁଁଛି, ଅନ୍ୟକୁ ବଞ୍ଚେଇବାକୁ ଚାହୁଁଛି। ଯେ କ୍ୟାନ୍ସରଟା ଯେତେ ଯନ୍ତ୍ରଣା, ଯେ ଏଇ ଜୀବନଟା ବୋଧେ ଦୁନିଆରେ ଆଉ ଏଇ ଯନ୍ତ୍ରଣା କାହାର ବି ନଥିବ। ତେଣୁ ମୁଁ ଚାହୁଁଛି ଆମ ଆଶା ମାନେ ଆଗାମୀ ପିଢ଼ିମାନେ ଏ ଯନ୍ତ୍ରଣାକୁ ଆଉ ନ ଭୋଗନ୍ତୁ, ସେମାନେ କ୍ଲିଅର୍ ହେଇଯାଆନ୍ତୁ ଯେ କ୍ୟାନ୍ସରଟା କ'ଣ, ଆମେ ଆଉ କ୍ୟାନ୍ସରକୁ ଆଉ ଫେସ୍ କରିବାନି। ତ ମୋର ଏଇଟା ପ୍ରଥମ ଲକ୍ଷ୍ୟ, ସମସ୍ତେ ମିଶିଲେ କ୍ୟାନ୍ସରକୁ ଏ ଦୁନିଆରୁ ହଟେଇବା। କାରଣ ମୁଁ ମୃତ୍ୟୁକୁ ପୁରା ଏତେ ସାମ୍ନାରେ, ଏତେ ପାଖରେ ଦେଖିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେଇଟା ମୋର ବହୁତ କଷ୍ଟ ମୋ ଜୀବନ, ଯେଉଁଟା ଆପଣ ଯାହା କହୁଛନ୍ତି ଠିକ୍, ମୃତ୍ୟୁଟାକୁ ପାଖରେ ଦେଖିକି ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ମରୁଛି ଆଉ ବଞ୍ଚୁଛି। ତେଣୁ ସେଇ ମୁହୂର୍ତ୍ତଟାକୁ ମୁଁ ଆପଣଙ୍କ ଆଗରେ ବାଢ଼ିବାକୁ ଚାହୁଁଛି, ନିଶ୍ଚୟ କହିବି। କାରଣ ଏମିତି କେତେ ଲୋକ ଅଛି, ବହୁତ ଲୋକଙ୍କର କଷ୍ଟ ଅଛି, ସେମାନେ ଫିଲ୍ କରୁଛନ୍ତି, ସେମାନେ କାହାକୁ ଏକ୍ସପ୍ରେସ୍ କରିପାରୁନାହାନ୍ତି କି କ୍ୟାନ୍ସରଟା କ'ଣ କିଛି ଜାଣିପାରୁନାହାନ୍ତି। ତ ସେମାନଙ୍କ ପାଇଁ ମୁଁ କିଛି ଆଜି କହିବାକୁ ଚାହୁଁଛି।
ସାଧାରଣତଃ କ୍ୟାନ୍ସର ଏ ନାଁ ଶୁଣିଲେ ହିଁ ଲୋକଙ୍କ ମନରେ ଗୋଟେ ଭୟ ଆସିଯାଏ କି ଗୋଟେ ଏତେ ବଡ଼ ରୋଗ। କାରଣ ଆମେ ଆମ ସମାଜରେ ଦେଖି ଆସୁଛେ, କାରଣ ସାଧାରଣତଃ କ୍ୟାନ୍ସର ହେଲା ମାତ୍ରେ ଲୋକଙ୍କ ଜୀବନଶୈଳୀ, ମାନସିକ ଚିନ୍ତାଧାରା ସବୁ ଜିନିଷ ପରିବର୍ତ୍ତନ ହେଇଯାଏ। କିନ୍ତୁ ସେ ଯେଉଁ ଶରୀର ଭିତରେ ପ୍ରାକ୍ଟିକାଲି ଆପଣ ଯେଉଁ ଯନ୍ତ୍ରଣାଟା ଫିଲ୍ କରନ୍ତି କେମିତି ରହେ ଆଉ ଆପଣଙ୍କ ଜୀବନଶୈଳୀ କେମିତି ରୁହେ?
ସେଇଟା ତ କ୍ୟାନ୍ସରଟା ବହୁତ କଷ୍ଟ, ଯେଉଁଟାକି ଏବେ ବି କହିଲେ ମୋ କଣ୍ଠରୁଦ୍ଧ ହେଇଯାଉଛି, ପ୍ଲସ୍ ଆଖିରେ ଲୁହ ଆସିଯାଉଛି। ଏତେ କଷ୍ଟ ମୋ ଜୀବନ। ଦୁଇ ଦୁଇ ଥର କ୍ୟାନ୍ସର ସହ ଲଢ଼ିଲିଣି, ମୋ ମାଆକୁ ବି କ୍ୟାନ୍ସର। ତ ମୋର ଛୋଟ ପିଲାମାନଙ୍କୁ ନେଇ ମୋର କେବଳ ଆଗରୁ ବଞ୍ଚିବାର ଇଚ୍ଛା ଥିଲା ଯେ ମୋ ପିଲା ଟିକେ ବଡ଼ ହେଇଯାଆନ୍ତୁ, ମୁଁ ମରିଯିବି, କାରଣ ମୁଁ କନଫର୍ମ ଥିଲା ମୁଁ ମରିଯିବି। କିନ୍ତୁ ଏବେ ଏତେ ଲଢ଼ୁଛି, ଆଉ ମୋ ପାଇଁ ଲଢ଼ୁଛି, ପିଲାଙ୍କ ପାଇଁ, ପରିବାର ପାଇଁ ଲଢ଼ୁଛି ଯେ ମୁଁ ବଞ୍ଚିକି ମୋ ପିଲା ବଡ଼ ହେଇଯାଆନ୍ତି। ସେ ଯେଉଁ କଷ୍ଟ, କ୍ୟାନ୍ସର କଷ୍ଟଟା ମୁଁ ଆପଣଙ୍କୁ କହିପାରୁନି, ସେ ଯେଉଁ ଯନ୍ତ୍ରଣାଦାୟକ। ଗୋଟେ ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକର ସୁନ୍ଦରତା ହେଉଛି ତା ଚୁଟି, ତା ବ୍ରେଷ୍ଟ, ତା ଶରୀର, ତାର ସବୁ। ତ ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ହଠାତ୍ ଲଣ୍ଡା ହେଇଯିବ, ସେ ଘରେ ଲୁଚିବାକୁ ଚାହିଁବ। ଏମିତିକି ଏମିତି ଦିନ ଆସିଥିଲା ଯେଉଁଦିନ ମୋର ଫାଷ୍ଟ ଚୁଟି ଉପୁଡ଼ି ଯାଇଥିଲା, ମୁଁ ଘରେ ନିଜକୁ କବାଟ ବନ୍ଦ କରିଦେଇଥିଲି।
ମୋ ହଜବେଣ୍ଡକୁ ବି ମୁହଁ ଦେଖେଇ ନଥିଲି। ମୋ ସାନ ପୁଅ ବି ମୋ ପାଇଁ ଲଣ୍ଡା ହେଇଗଲା, ମୋ ହଜବେଣ୍ଡ ବି ଲଣ୍ଡା ହେଇଗଲେ। କହିଲେ ଆମେ ଆମ ଚୁଟି ଦେଖିଲେ ତୋତେ କଷ୍ଟ ହେଉଛି, ତେଣୁ ଆମେ ବି ଲଣ୍ଡା ହେଇଯାଉଛୁ। ଏମିତିକି ମୋ ହଜବେଣ୍ଡ ମୋ ରୁମ୍ରୁ ଡ୍ରେସିଂ ଟେବୁଲ୍ ବି କାଢ଼ି ଦେଇଥିଲେ, ଯେହେତୁ ମୁଁ ମୁହଁ ଦେଖିବା ଦରକାର ନାହିଁ। ବହୁତ ଯନ୍ତ୍ରଣାଦାୟକ କେମୋ ନେବା, କେମୋ ପରେ ହାତ ନଖ ଦିହ ହାତ ସବୁ ମାନେ କଦାକାର ହେଇଯିବ। ଆଉ ସେଇ ଯେଉଁ ଯନ୍ତ୍ରଣା, କେମୋର ଯନ୍ତ୍ରଣା ହୁଏତ ମାନେ କୁହନ୍ତି ନାହିଁ ଯେମିତି ବାଘ ଖାଇଦେବା ଅଲଗା, ମାରିଦେବା, କିନ୍ତୁ ବାଘର ଯେଉଁ ଘୋଷଡ଼ାଟା ବହୁତ ଯନ୍ତ୍ରଣାଦାୟକ। ମୃତ୍ୟୁ ହେଇଯିବା ସହଜ, ଯାଉଛନ୍ତି ଆକ୍ସିଡେଣ୍ଟ ହେଉଛି ମୃତ୍ୟୁ, କିନ୍ତୁ କ୍ୟାନ୍ସରଟା ଗୋଟେ ଏମିତି ରୋଗ ଯେମିତି ଘୋଷାଡ଼ି ଘୋଷାଡ଼ି ଆମକୁ ମୃତ୍ୟୁ ମୁଖକୁ ନେଉଛି, ତାକୁ ଆମେ ଜିତିବାକୁ ପଡ଼ିବ। ମୁଁ ଏବେ ଫିଲ୍ କଲି ଯେ କ୍ୟାନ୍ସରକୁ ଆମେ ଜିତିବାକୁ ପଡ଼ିବ, ଆଉ ଆମେ ଯେତେ ହାରିବା କ୍ୟାନ୍ସର ଆମକୁ ହରେଇଦେବ। 2015ରୁ 2023 ମୋ ଜର୍ଣ୍ଣିଟା କେବଳ କଣ୍ଟକମୟ। ମୁଁ କେବେ ବି ଆଉ ଏତେ ଭାବିନଥିଲି ମୋ ଜୀବନଟା ଏତେ ଦୁଃଖମୟ ହେବ, କିନ୍ତୁ ଏବେକୁ ଏବେକୁ ମୁଁ ଫିଲ୍ କଲି କ'ଣ ପାଇଁ ମୁଁ ଡରିବି, କ୍ୟାନ୍ସର ତ ହେଇଛି, ଗୋଟେ ରୋଗ ହେଇଛି, ତ ଡରିବି କ'ଣ ପାଇଁ? ଡରିବାର କୌଣସି କାରଣ ନାହିଁ। ଟ୍ରିଟମେଣ୍ଟ ହେଲେ କ୍ୟାନ୍ସର ବି ଭଲ ହେଇଯାଉଛି, କେବଳ କିଛିଟା କଷ୍ଟ ସହିବାକୁ ପଡ଼ିବ, ଆଉ କିଛି ନାହିଁ।
ମ୍ୟାଡ଼ାମ୍, ଦୀର୍ଘ 7 ବର୍ଷର ଏ ଯାତ୍ରା, ଦୀର୍ଘ 7 ବର୍ଷ ହେଇଗଲାଣି ଆପଣ ଗୋଟେ ଯନ୍ତ୍ରଣାକୁ ନିଜ ଛାତି ଭିତରେ ଚାପି ଧରିକି ହସୁଛନ୍ତି, ସମସ୍ତଙ୍କ ସହ କଥା ହେଉଛନ୍ତି, ବଞ୍ଚିଛନ୍ତି। କିନ୍ତୁ ସେଇ 15 ବର୍ଷ, ସେଇ 7 ବର୍ଷ ଭିତରେ ପ୍ରାୟ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ପ୍ରାୟ 32 ଥର ସେ କେମୋ ନେଇସାରିଲେଣି। ଯେଉଁ କେମୋ ବିଷୟରେ ଆମେ ଥରୁଟେ ଭାବିଲେ ବି ଭୟ କରିଯାଉ, ପ୍ରାୟ 32 ଥର ଆପଣ କେମୋ ନେଇସାରିଲେଣି। ମାନେ ଭାବନ୍ତୁ, ଗୋଟେ ସାଧାରଣ ମଣିଷ ଶୁଣିଲେ ବି ଏହା ଆଶ୍ଚର୍ଯ୍ୟ ହେବ, କିନ୍ତୁ ଆପଣଙ୍କ ମାନସିକ ସ୍ଥିତି କେମିତି ରହିଥିଲା ସେ ସମୟରେ?
ଯେତେବେଳେ ମୁଁ ଫାଷ୍ଟ କେମୋ ନେଇଥିଲି, ମୋ ମାଆର କେମୋ ଦିଆହେଇଥିଲା, ମୁଁ ଦେଖିଥିଲି, କିନ୍ତୁ ସେଇଟାକୁ ଏତେ ଇଏ ମୋତେ ଇଏ ଲାଗିନଥିଲା। ମୋ ମାଆକୁ ଗାଇଡ଼ କରି ନେଇଯାଉଥିଲି, ତ ମା ତୋର କିଛି ହେବନି, ତୁ ଇଏ କର। କାରଣ ମାଆକୁ 2013 କ୍ୟାନ୍ସର ହେଇଥିଲା, ତା 2 ବର୍ଷ ପରେ ମୋତେ କ୍ୟାନ୍ସର ହେଲା। ସେତେବେଳକୁ ମୋ ସାନ ପୁଅ 4 ବର୍ଷର ଏବଂ ବଡ଼ ପୁଅ 12 ବର୍ଷର ହେଇଥିଲେ। ତ ସେ ବଡ଼ ପୁଅ 7th class ପଢ଼ୁଥିଲା, ସାନ ପୁଅ ନିପଲ୍ ଖାଉଥିଲା ଏବଂ ପ୍ୟାଡ଼୍ ପିନ୍ଧୁଥିଲା। ମୁଁ ତାକୁ ଛାଡ଼ିକି ବମ୍ବେ ଟାଟା ମେମୋରିଆଲ ଚାଲିଗଲି। 2 ମାସ ସେଠି ରହିଲି। ସେତେବେଳେ ମୋ ପାଖରେ ଫୋନ୍ କିଛି ନଥିଲା, ବଟନ୍ ବାଲା ଫୋନ୍ ଥିଲା। ପିଲାଙ୍କୁ ଦେଖିପାରୁନଥିଲି। ଗୋଟେ ଗୋଟେ ରାତି କାନ୍ଦିକି ତକିଆ ବି ଭିଜି ଯାଉଥିଲା, କିନ୍ତୁ ନିଦ ହେଉନଥିଲା। ପିଲାଙ୍କୁ ଦେଖିପାରୁନଥିଲି, ବହୁତ ଯନ୍ତ୍ରଣା, ବହୁତ କଷ୍ଟ। ଯେତେବେଳେ ଡକ୍ଟର କହିଲେ ଆପଣଙ୍କର କ୍ୟାନ୍ସର, ସେଦିନ ମୁଁ ଭାଙ୍ଗି ପଡ଼ିଥିଲି। ଆମେ ସ୍ୱାମୀ ସ୍ତ୍ରୀ ସେଠି ଏକା ହେଇଯାଇଥିଲୁ, ବହୁତ କାନ୍ଦିଥିଲି। ବମ୍ବେର ପରେଲର ଷ୍ଟପେଜ ଦିହରେ, ମାନେ ଯେଉଁଠିକି ବମ୍ବେର ରାସ୍ତାରେ ଯିବାକୁ ଡର ଲାଗେ, ମୁଁ ପୁରା ବିଚ୍ ରାସ୍ତାରେ ଚାରିଆଡ଼ୁ ଗାଡ଼ି ଆସୁଛି, ମୁଁ ମୃତ୍ୟୁକୁ ନ ଡରିକି ରାସ୍ତାକୁ ଯାଇ ଭୋ ଭୋ ହେଇ କାନ୍ଦିଥିଲି ଯେ ମୁଁ ମରିଯିବାକୁ ଚାହୁଁଛି। ସେତିକିବେଳେ ମୋର ସର୍ଜରୀ ହେଲା ଏବଂ ଡକ୍ଟର କହିଥିଲେ କେମୋ ଦେବା ପାଇଁ। କେମୋ ବି ନେଲି। ଯେଉଁଦିନ ଫାଷ୍ଟ କେମୋ ନେଲି କିଛି ଜାଣିପାରିଲିନି। ହଁ, ସାଲାଇନ୍ରେ ଦିଆହେଉଛି, ହାତରେ ଦିଆହେଉଥିଲା। ସେକେଣ୍ଡ କେମୋ, ଥାର୍ଡ଼ କେମୋ ଦିନ ମୁଁ ବସିଛି, ମୋ ହଜବେଣ୍ଡ କମ୍ପ୍ୟୁଟର ଚଲାଉଥିଲେ, ମୋ ଚୁଟି ଉଡ଼ିକି ଯାଇ କମ୍ପ୍ୟୁଟର ଉପରେ ପଡ଼ିଯାଇଥିଲା। ମୋର ପୁରା ଆଣ୍ଠୁ ପର୍ଯ୍ୟନ୍ତ ପ୍ରାୟ ଚୁଟି ଥିଲା, ଏତେ ବଡ଼ ବେଣୀ କରୁଥିଲି। ଆଉ ସେଇଦିନ ମୁଁ ବେଶୀ ଭାଙ୍ଗି ଯାଇଥିଲି। ଆଉ ତାପରେ ଫ୍ୟାନ୍ ଉଡ଼ିଲେ ବି ଘର ଯାକ ଚୁଟି ଉଡ଼ୁଥିଲା। ଏମିତିକି ମୁଁ ମୁଣ୍ଡରେ କପଡ଼ା ବାନ୍ଧି ରହିଲି, ଖାଇବା ପିଇବାରେ ଚୁଟି ରହିଲା, ବହୁତ କଷ୍ଟ ହେଲା ସେ ଯନ୍ତ୍ରଣା ବହୁତ। ମୋ ହଜବେଣ୍ଡ, ମୋ ପରିବାର ମୋତେ ଏତେ ସାହସ ଦେଇଛନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ ସେ ସାହସ ପାଇଁ ମୁଁ ଆଜି ଯାଇ ଲଢ଼ୁଛି। ଆଉ କେମୋର ଯନ୍ତ୍ରଣା ମୁଁ କହୁଛି ଭଗବାନ କାହାକୁ ନ ଦିଅନ୍ତୁ, ବହୁତ ଯନ୍ତ୍ରଣା, ଏତେ ଯନ୍ତ୍ରଣା ଆପଣ ଫିଲ୍ କରିପାରିବେନି। ଗୋଟେ ଗୋଡ଼ କଟିଗଲେ କି ହାତ କଟିଗଲେ ବି ଏ ଯନ୍ତ୍ରଣା ଠାରୁ 100 ଗୁଣା ଯନ୍ତ୍ରଣା। ସେଇଟା ଆପଣ ଯିଏ କେମୋ ନେଇଛନ୍ତି, ଯିଏ ଅନୁଭବୀ, ସେ ଅନୁଭବ କରିପାରିବ ଏ ଯନ୍ତ୍ରଣା କ'ଣ, ଏ କଷ୍ଟ କ'ଣ। ଏ କେମୋର ଯନ୍ତ୍ରଣା ବହୁତ।
ସତରେ ମ୍ୟାଡ଼ାମ୍, ଆପଣଙ୍କ ଯାତ୍ରା ତ ବହୁତ ସଂଘର୍ଷମୟ। ସେ ସଂଘର୍ଷ ତ କାହା ସହ ତୁଳନା କରିହେବନି, ଆମେ କରି ବି ପାରିବୁନି। କିନ୍ତୁ ଯେ ଗୋଟେ ଆପଣ ଯେମିତି କହୁଥିଲେ ଟିକେ ପୂର୍ବରୁ ଯେ ଗୋଟେ ମହିଳାର ସୌନ୍ଦର୍ଯ୍ୟ ତାର କେଶରେ ଥାଏ, ତାର ଶରୀରରେ ଥାଏ, କିନ୍ତୁ ଯେତେବେଳେ ଆପଣ ଆପଣଙ୍କ ପୁରା ନିଜର ମାନେ ସୌନ୍ଦର୍ଯ୍ୟ ହରେଇଲେ, ଘରେ ମାଆଙ୍କୁ ବି କ୍ୟାନ୍ସର, ଆପଣଙ୍କୁ ବି କ୍ୟାନ୍ସର, ଘର ଲୋକ, ସମାଜ, ଏସବୁ ଜିନିଷକୁ ଆପଣ ମାନେ କେମିତି, ମାନେ ମାନସିକ ସ୍ଥିତି ଆପଣ ନିଜର, ମାନେ ନିଜକୁ ଏତେ ସୁଦୃଢ଼ କେମିତି କରିପାରିଲେ? କାରଣ ଆପଣଙ୍କୁ ବି ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲରେ ଆପଣଙ୍କୁ ବି ହଜାର ହଜାର ଦର୍ଶକ ଦେଖୁଛନ୍ତି। ମାନେ ଗୋଟେ ଜଣେ ଗୋଟେ ମଣିଷ, ମାନେ ଗୋଟେ ମଣିଷ ପକ୍ଷରେ ଏତେ ସାରା ସବୁ ଜିନିଷକୁ ସହିକି ଆଗକୁ ବଢ଼ିବା ସାଧାରଣତଃ ଟିକେ କଷ୍ଟ ହେଇଥାଏ, କିନ୍ତୁ ଆପଣ କେମିତି ନିଜକୁ ଏତେ ଷ୍ଟ୍ରଙ୍ଗ କରିପାରିଲେ?
ଆକ୍ଚୁଆଲି ଯେତେବେଳେ 2015ରେ କେମୋ ନେଲି, ସେତେବେଳେ ଚୁଟି ଉପୁଡ଼ିଲା ଏବଂ ମୁଁ ବହୁତ ମୁଣ୍ଡକୁ ଘୋଡ଼େଇବା ପାଇଁ ଚେଷ୍ଟା କଲି, କପଡ଼ା ବାନ୍ଧିଲି, ୱିଗ୍ ଗୋଟାଏ ବି ବମ୍ବେରୁ କିଣିଲି, ବାନ୍ଧିଲି। ତାପରେ ଆସ୍ତେ ଆସ୍ତେ ମୋର ସେତେବେଳେ ବହୁତ ଜଲ୍ଦି ଚୁଟି ଉଠିଗଲା। ଆଉ ରେଡ଼ିଏସନ୍ରେ ମୁଁ ତ ଏତେ ଯନ୍ତ୍ରଣା ଭୋଗିଥିଲି, 22 ଦିନ ବେଡ଼୍ରେ ପଡ଼ିଥିଲି, କାରଣ ମୋର ଗୋଟେ ସାଇଡ଼୍ ପୁରା ପଚି ଯାଇଥିଲା। ଏମିତିକି ସେତେବେଳେ ମୋର ଏସି ନଥିଲା, ମୁଁ ପୁରା ମିଡ଼ିଲ୍ କ୍ଲାସ୍ ପିଲାକୁ ଇଂଲିଶ ମିଡ଼ିୟମରେ ପଢ଼େଇଥିଲି, ବହୁତ ଖର୍ଚ୍ଚ ହେଉଥିଲା, ଘର ଭଡ଼ା ନେଇ ରହୁଥିଲି, ମାଆକୁ ବି କ୍ୟାନ୍ସରରେ ବହୁତ ଖର୍ଚ୍ଚ ହେଇଥିଲା। ତ ମୁଁ ଝରକା ପାଖରେ ଶୋଉଥିଲି, ସାନ ପୁଅ ମଝିରେ, ମୋ ହଜବେଣ୍ଡ ଏକରେ ଶୋଇଥିଲେ। ମୋ ହଜବେଣ୍ଡ ଦିନେ ମୋତେ କହିଲେ, ତୁ ଖରାପ ଭାବିବୁନି, ପଚା ଗନ୍ଧ ହେଉଛି, ତୁ ସେପଟେ ଶୋଉନା। ମାନେ ପୁରା ପଚା ଗନ୍ଧ ହେଉଥିଲା। ତ ଡକ୍ଟର ପାଖକୁ ଗଲି, ଡକ୍ଟର କହିଲେ ଯେ ସିଏ କୌଣସି ମେଡ଼ିସିନ ନାହିଁ, କେବଳ ଥଣ୍ଡା ହାୱାରେ ପଡ଼ିବ। ତ ଇନଷ୍ଟଲମେଣ୍ଟରେ ଖଣ୍ଡେ ଏସି କିଣିଲୁ, ସେଇଥିରେ ଆମେ ଜୀବନଶୈଳୀଟାକୁ ଚଳେଇଲୁ। ଆସ୍ତେ ଆସ୍ତେ ମୁଁ ଭଲ ହେଇଗଲି, ଆରାମରେ ରହିଲି, କିଛି ଲାଗିଲାନି। ଫେସବୁକ୍ କ'ଣ ସବୁଥିରେ ମୁଁ ନିଜ ରୋଗକୁ ଭୁଲିଗଲି ଏବଂ ଫ୍ୟାମିଲିରେ ବ୍ୟସ୍ତ ରହିଗଲି। କିନ୍ତୁ 2022 ଜୁଲାଇ ମାସ ଲାଷ୍ଟ ବେଳକୁ, ଲାଷ୍ଟ ୱିକ୍ରେ ମୋର କାଳରାତ୍ରଟା ପୁଣି ଲେଉଟି ପଡ଼ିଲା ମୋ ଜୀବନରେ। ହଠାତ୍ ଶୋଇଥିଲି, ହାତ ମାରିଦେଲି ବ୍ରେଷ୍ଟରେ, କାରଣ ଡକ୍ଟର କହିଥିଲେ ମାଆଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଇଛି ମାନେ ଆପଣଙ୍କୁ ବି ହେଇପାରିବ। ତ ମୁଁ ସବୁବେଳେ ଚେକ୍ କରେ। ମୁଁ ବି ଏବେ ବି ସମସ୍ତଙ୍କୁ କହୁଛି, ଯେବେ ବି ଯାହାକୁ କେଉଁଠି ଗୁଲି ଲାଗୁଛି, ଆପଣ ତୁରନ୍ତ ଯାଇ ଡକ୍ଟରକୁ ଦେଖାନ୍ତୁ। ତ ହାତ ମାରିଦେଲି, ଏ ଘରେ ବଡ଼ ପୁଅ, ମା ସମସ୍ତେ ଶୋଇଥିଲେ, ତାଙ୍କୁ ଆସି ଦେଖେଇଲି, ବହୁତ କାନ୍ଦିଲି। ତ ହସ୍ପିଟାଲ ବମ୍ବେ ପଳେଇଲୁ ତା 2 ଦିନରେ। ବମ୍ବେରୁ ଆସିଲା ପରେ ସେଇଠୁ ବମ୍ବେର ମ୍ୟାମୋଗ୍ରାଫି, ସୋନୋଗ୍ରାଫି ହେଇଗଲା ଏବଂ ପେଟ୍ ସ୍କାନ୍ ପାଇଁ ନା 19 ଦିନ ଆମକୁ ଡେଟ୍ ମିଳିଲା, ଯେଉଁଥିଲାଗି ମୋ ହଜବେଣ୍ଡ କହିଲେ, ମୁଁ ତୋତେ ଯଦି ବମ୍ବେରେ 19 ଦିନ ରଖିବି ତ ତୁ ମରିଗଲେ ବି ତୋ ଲାଶ ନେଇ ପିଲାଙ୍କୁ ଦେଖେଇ ପାରିବିନି, ମୋ ପାଖରେ ଏତେ ପଇସା ନାହିଁ। ଟ୍ରେନ୍ରେ ସିନା ଜିଅନ୍ତା ଲୋକକୁ ନେବି, ମଲା ଲୋକକୁ କେମିତି ନେବି? ତ ଆମେ ସେଇଠୁ ବହୁତ ସ୍ୱାମୀ ସ୍ତ୍ରୀ କାନ୍ଦିଥିଲୁ। ମୁଁ ଭାବିଲି ମୋ ପିଲାଙ୍କୁ ଆଉ ଦେଖିପାରିବିନି। ସେତିକି ବେଳେ ଗୋଟେ ଆଶାର ଆଲୋକ ମୋ ଜୀବନରେ ଆସିଲା। ମୋର ପିଲାଦିନର ସାଙ୍ଗ, ସମ୍ ହସ୍ପିଟାଲର ସାଇକାଟ୍ରିଷ୍ଟ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର, ସିଏ ହେଉଛନ୍ତି ମୋ ଫ୍ରେଣ୍ଡ, ସ୍କୁଲ ମେଟ୍ ମୋର। ତାକୁ ଗୋଟେ କଲ୍ କରିଥିଲି। ଗୋଟେ କଲ୍ରେ ସେ ମୋତେ କହିଲା, ତୁ ପଳେଇଆ ସମ୍ ହସ୍ପିଟାଲ। ସେ ମୋତେ ଏମିତିକି ପଇସା ବି ପଠେଇଥିଲା, ମୁଁ ତା ପଇସାରେ ବି ଆସିଲି ଏବଂ ଏଠି ଟ୍ରିଟମେଣ୍ଟ ହେଲି। ଡକ୍ଟର ସୌମ୍ୟ ସୁରତ ପଣ୍ଡା, ଯିଏକି ମୋ ପାଇଁ ଦ୍ୱିତୀୟ ଭଗବାନ। ମୁଁ ଯଦି ଭଗବାନଙ୍କୁ ଦେଖିଥାଏ, ଡକ୍ଟର ସୌମ୍ୟ ସୁରତ ପଣ୍ଡା ଆଉ ଡକ୍ଟର ସୁଦାମ ଷଡ଼ଙ୍ଗୀ, ସେଇମାନଙ୍କୁ ଦେଖିଛି ଅଙ୍କୋଲୋଜି ସମର। ମୁଁ ତାଙ୍କୁ ଦେଖିକି ସେମାନେ ମୋତେ ବହୁତ ସାହସ ଦେଇକି ମୋର ସର୍ଜରୀ ହେଲା। ସର୍ଜରୀ ହେବା ପୂର୍ବରୁ ମୋତେ 16ଟା କେମୋ ପୁଣି ଦିଆହେଇଗଲା। ସେଇ ଯେଉଁ 16ଟା କେମୋ ନେଲି, ମୋ ମାଇଣ୍ଡ ଏଇଠି ଷ୍ଟ୍ରଙ୍ଗ ହେଇଗଲା ଆଜ୍ଞା। ମୁଁ ଭାବିଲି ମୁଣ୍ଡ କ'ଣ ପାଇଁ ଲୁଚେଇବି? ଚୁଟି ଉପୁଡ଼ିଗଲା ପୁଣି, ବହୁତ ବଢ଼ିଆ ବଢ଼ିଆ ଚୁଟି ହେଇଯାଇଥିଲା। ତାପରେ ମୁଁ ଆଉ ଚୁଟି ଆଜ୍ଞା ଲୁଚେଇଲି ନାହିଁ। ମୁଁ କହିଲି ନା, ଭଗବାନ ଯଦି ଦେଇଛନ୍ତି, ମୋର ଏଇ ଫେସ୍ଟା ଦୁନିଆ ଦେଖିବ, ତାହେଲେ ଦେଖୁ। ମୁଁ କେବେ ବି ଆଜି ପର୍ଯ୍ୟନ୍ତ ମୁଣ୍ଡରେ ଆଉ କପଡ଼ା ଦେଉନି, ମୁଣ୍ଡ ମେଲା ଅଛି। ଚୁଟି ପୁରା ପ୍ଲେନ୍ ହେଇଯାଇଥିଲା, ଏବେ ଟିକେ ଟିକେ ଉଠିଲାଣି। ଆଉ ସେଇ ସାହସ, ଧୈର୍ଯ୍ୟ ଆଉ ମୋ ପିଲାମାନଙ୍କ ଘର ଭାଙ୍ଗିବନି, ସଂସାରକୁ ଗୋଟେ ବାର୍ତ୍ତା ଦେବି ଯେ କ୍ୟାନ୍ସର ହଟାନ୍ତୁ। ତ ସେଥିପାଇଁ ମୁଁ ବି କହୁଛି ସମସ୍ତଙ୍କୁ, କେମୋକୁ ଡରନ୍ତୁ ନାହିଁ, କେମୋ ନିଅନ୍ତୁ, ମୁଣ୍ଡ ଘୋଡ଼େଇବା କିଛି ଦରକାର ନାହିଁ। ଚୁଟି ପଳେଇଛି, ଆମ ସତ୍ତା ଯାଇନି। ମୋ ନାଁ ପଳେଇଲା କି? ମୁଁ କାହାର ୱାଇଫ୍, ମୁଁ କାହାର ଝିଅ, ମୁଁ କାହାର ମା, ସେ ପୋଜିସନ୍ଟା ମୋର କେହି ଛଡ଼େଇ ନେବେନି। ତ ମୋ ପୋଜିସନ୍ ଅଛି। ଚୁଟିଟା ପଳେଇଲା, ଚୁଟିଟା ପୁଣି ଆସିଲା। ତେଣୁ ମୁଁ ସେଇ ଷ୍ଟ୍ରଙ୍ଗ ନେଇକି ବଞ୍ଚିଛି ଏବଂ ମୁଁ କେବେ ବି ଆଉ ନିଜକୁ ଫିଲ୍ କରୁନି ଯେ ମୁଁ ଅସୁନ୍ଦର ହେଇଯାଇଛି। ମୁଁ ମୋ ପରିବାର ପାଇଁ ସୁନ୍ଦର, ମୋ ସ୍ୱାମୀ ପାଇଁ ସୁନ୍ଦର, ମୋ ପିଲାଙ୍କ ପାଇଁ ସୁନ୍ଦର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବି ମୁଁ ସୁନ୍ଦର। ମୋତେ ସମସ୍ତେ କୁହନ୍ତି ସୁନ୍ଦର, ତ ମୁଁ ସୁନ୍ଦର। ତେଣୁ କାହିଁକି ଚୁଟି ଆଉ ଇଏ କରିବି?
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆପଣ ସୁନ୍ଦର। ମ୍ୟାଡ଼ାମ୍, କ୍ୟାନ୍ସର ଭଳି ଏତେ ଗୋଟେ ଭୟଙ୍କର ରୋଗ ସହ ଆପଣ ସଂଘର୍ଷ କରୁଛନ୍ତି, ନିଶ୍ଚିତ ଭାବେ ଏଇଠୁ ସବୁଠୁ ବଡ଼ କଥା ଯେତିକି ଆପଣଙ୍କର, ମାନେ ଆପଣଙ୍କ ଭିତରେ ଯେତିକି ଆପଣ ଯେତିକି ଷ୍ଟ୍ରଙ୍ଗ ଅଛନ୍ତି, ସେଇଟା ତ ବହୁତ ବଡ଼ କଥା। କିନ୍ତୁ ପ୍ରତିଦିନ ଜୀବନଶୈଳୀରେ ଆପଣ କେମିତି କେଉଁ ପ୍ରକାରର ଯନ୍ତ୍ରଣା ଅନୁଭବ କରନ୍ତି, ସେଇ ଜିନିଷ ବି ଆମ ଦର୍ଶକ ବନ୍ଧୁମାନଙ୍କ ସହ ସେୟାର କରିବେ।
ଆକ୍ଚୁଆଲି ଯେତେବେଳେ କ୍ୟାନ୍ସର ହେଇଥିଲା, ସେତେବେଳେ ମୁଁ କିଛି ସିମ୍ପଟମ୍ସ ଜାଣିପାରିନଥିଲି, କିନ୍ତୁ ମୋର ହିମୋଗ୍ଲୋବିନ୍ କମୁଥିଲା, ଏସବୁ ହେଉଥିଲା। ତାପରେ ତ ମୋର ସର୍ଜରୀ ହେଲା, କେମୋ ନେଲି। ବେଶୀ ଯନ୍ତ୍ରଣା ହେଲା ଯେତେବେଳେ କେମୋ ନେଲା ପରେ, ମାନେ ଗୋଟେ ଚିଡ଼ଚିଡ଼ାପଣ ହେଇଯାଏ। ଯିଏ ବି ଭଲ କଥା କୁହନ୍ତୁ, ଗୋଟେ ଚିଡ଼ଚିଡ଼ାପଣ ହେଇଯିବ। ଦୁଇରେ କିଛି ଖାଇପାରୁନଥିଲି। ଏ ଗଳାଟା ପୁରା ଘା ହେଇଯାଇଥିଲା, ଆଉ ପାଟି ଭିତରେ ବି ଘା। ଏମିତିକି ସୁଜି କ୍ଷୀରି ମୁଁ ପିଇ ପାରୁନଥିଲି। ଆଉ ସୁଜି କ୍ଷୀରି ମୋର କେମୋର 16ଟା କେମୋ ପିରିୟଡ଼ ଭିତରେ ମୁଁ ସକାଳେ ଗୋଟେ ସୁଜି କ୍ଷୀରି ଗୋଟେ ଟାଇମ୍ ପିଏ, ଗୋଟେ ଗ୍ଲାସ୍, ଖରାବେଳେ ଗୋଟେ ଗ୍ଲାସ୍, ରାତିରେ ଗୋଟେ ଗ୍ଲାସ୍, ଏତିକି ମୋର ଖାଦ୍ୟ ଥିଲା। ସେଥିରେ ବି ମୁଁ ବହୁତ ଧୈର୍ଯ୍ୟ ଧରିଥିଲି, କିଛି ଖାଇପାରୁନଥିଲି। ଦୁଇରେ ସର୍ଜରୀ ପରେ ଗୋଟେ ବ୍ରେଷ୍ଟ ଯେତେବେଳେ ରିମୁଭ୍ ହେଇଯାଏ, ଗୋଟେ ସାଇଡ଼୍ ମୋର ପୁରା ଗୋଟେ ସାଇଡ଼୍ ମୁଁ ଆଜି ପର୍ଯ୍ୟନ୍ତ ବି ଶୋଇପାରେନି, ବହୁତ କଷ୍ଟ ହୁଏ। ହାତଟା ପୁରା ସିଧା କଲାବେଳକୁ ବହୁତ କଷ୍ଟ ହୁଏ। ଆଉ ଲାଇଟ୍ ପଡ଼ିଲେ ତ ଆହୁରି କଷ୍ଟ ପଡ଼ିଥିଲା ଯେତେବେଳେ, ବହୁତ କଷ୍ଟ ହୁଏ। ବେଶୀ କଷ୍ଟ କେମୋ। ଆଉ ଶରୀରର ଯେମିତି ତିନି ଭାଗ ବଳ କୁଆଡ଼େ ଚାଲିଯାଏ। ଖାଲି ନିଜକୁ ନିଜ ମୁଁ ଲଢ଼େ ଯେ ନା, ମୁଁ ଠିକ୍ ଅଛି, ମୁଁ ମାର୍କେଟ ଯିବି, ମୁଁ କରିବି ବୋଲି ଲଢ଼େ, କିନ୍ତୁ ବଡି କେବେ ସାଥ ଦେଇନି।
ବଟ୍ ବଡି କହୁଛି ମୁଁ ଯିବିନି, କିନ୍ତୁ ମୋ ମନ ସାଥ ଦେଇଛି, ମୁଁ ଚାଲିଛି। କେବଳ ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲି। ମୁଁ ସୌମ୍ୟ ସାର୍ଙ୍କୁ ଏଇ ଦ୍ୱାରା ବି ଆପଣଙ୍କୁ OTV ଦ୍ୱାରା ସୌମ୍ୟ ସାର୍, ସୁଦାମ ସାର୍ ଏବଂ ମୋ ଫ୍ରେଣ୍ଡ ଶୁଭେନ୍ଦୁ ଆଉ ସମ୍ ହସ୍ପିଟାଲର ସମସ୍ତ ନର୍ସେସ୍, ଯେତେ ଷ୍ଟାଫ୍, ତାଙ୍କ ଏତେ ଭଲ ବ୍ୟବହାର, ତାଙ୍କ ଟ୍ରିଟମେଣ୍ଟରେ ମୁଁ ଆଜି ଆପଣମାନଙ୍କ ପାଖରେ ବସିକି କିଛି କହିପାରୁଛି। ନଚେତ ମୁଁ ଆଜି ପର୍ଯ୍ୟନ୍ତ ଏ ବେଳକୁ କେଉଁ କାନ୍ଧରେ ଫଟୋ ହେଇସାରନ୍ତିଣି।
ନାଇଁ ନାଇଁ ମ୍ୟାଡ଼ାମ୍, ସବୁ ତ ଭଗବାନଙ୍କ ଉପରେ ନିର୍ଭର କରୁଛି। ଦ୍ୱିତୀୟ କଥା ହେଲା, ସତରେ ଆପଣଙ୍କ ଦୃଢ଼ ମନୋବଳ ନିଶ୍ଚୟ ଆମ ଦର୍ଶକମାନଙ୍କୁ ମନୋବଳକୁ ଆହୁରି ସୁଦୃଢ଼ କରିବ। ଆପଣ ମାନେ ନିଜ ଭିତରେ ଏତେ ସଂଘର୍ଷ କରିବି ଆପଣ ବାହାରକୁ ଏତେ ଷ୍ଟ୍ରଙ୍ଗ। ସତରେ ଏଇ କଥାକୁ ନେଇକି ଆମର ଶେଷ ପ୍ରଶ୍ନ ଏହା ରହିବ ଯେ ଆଜିକା ସମାଜରେ ମ୍ୟାଡ଼ାମ୍ ଆପଣ ଅନେକ ପ୍ରକାର ମହିଳା ଦେଖୁଥିବେ, ଅନେକ ମହିଳାଙ୍କ ସଂସ୍ପର୍ଶରେ ଆସୁଥିବେ, ଯେଉଁମାନେ ସାମ୍ନାକୁ ଆସିପାରନ୍ତିନି, ନିଜ ମନ କଥା କହିପାରନ୍ତିନି, କିନ୍ତୁ ଆପଣ ଏତେ ସବୁ ଜିନିଷକୁ ଫେସ୍ କରିବି ଆପଣ ଯେତିକି ନିଜ ଭିତରେ ଆତ୍ମବିଶ୍ୱାସଟାକୁ ବଞ୍ଚେଇ ରଖିଛନ୍ତି, ବହୁତ ଲୋକଙ୍କ ପାଖରେ ସେଇଟା ଦେଖିବାକୁ ମିଳେନି। କିନ୍ତୁ 2023 ମସିହାରେ ବି ଆମେ ଓମେନ୍ ଏମ୍ପାୱାରମେଣ୍ଟର କଥା କହୁଛେ, ମହିଳାମାନେ ସାମ୍ନାକୁ ଆସିପାରୁନାହାନ୍ତି, ତ ସେଇ ମହିଳାମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ଗୋଟିଏ ବାର୍ତ୍ତା ଯେ କ୍ୟାନ୍ସରଟା ଯେମିତି ଆପଣ କହିଲେ ଯେ କ୍ୟାନ୍ସରଟା ଶୁଣିଲେ ଲୋକ ଡରିଯାଆନ୍ତି, ହେଲା। ଏମିତିକି ମୁଁ ସମ୍ ହସ୍ପିଟାଲ ଯେତେବେଳେ ସର୍ଜରୀ ହେଇଛି, ମୁଁ ନିହାତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ନିହାତି 10ରୁ 12 ଜଣ ଝିଅ ଆସିଛନ୍ତି ମୋ ପାଖକୁ ଲୁଚିକି ଯେ ମ୍ୟାଡ଼ାମ୍, ଆମେ ଲୁଚିକି ଆସିଛୁ, ଘରେ ଜଣେଇନୁ, କାହାକୁ ଜଣେଇନୁ, ମୋର ଏଠି ଗୁଲି ହେଇଛି, ସେଠି ଗୁଲି ହେଇଛି, ଆପଣ ଟିକେ ଡକ୍ଟର ଦେଖାନ୍ତୁ। ମୁଁ ନେଇ ହସ୍ପିଟାଲରେ ତାଙ୍କୁ ଦେଖେଇଛି ଏବଂ ସେ ଖୁସି ହେଇକି ଯାଇଛନ୍ତି, 12ରୁ 15 ଜଣ ଝିଅ। ତ ମୋର ଗୋଟିଏ ବାର୍ତ୍ତା ପୁରା ସମସ୍ତ ନାରୀ ସମାଜକୁ ଦେଉଛି, କାରଣ ପୁଅ ପିଲାମାନେ ହିଁ କହିଦିଅନ୍ତି, ନାରୀମାନେ ଡରନ୍ତି। ଆମେ ଯଦି ଟାଉନରେ ରହିକି ଆମେ ଏତେ ଲୁଚି, ଭୁବନେଶ୍ୱରରୁ ଝିଅ ଆସିଛନ୍ତି, ମୁଁ ଭୁବନେଶ୍ୱର ହସ୍ପିଟାଲ, ସେଇ ଭୁବନେଶ୍ୱରରୁ ଆସିଛନ୍ତି। ତ ଆମେ ଯଦି ଭୁବନେଶ୍ୱର, କଟକ ପରିକା ଟାଉନରେ ରହିକି ଯଦି ଲୁଚେଇବା, ତାହେଲେ ଗାଁକୁ ଚାଲିଯାଆନ୍ତୁ, ଗାଁରେ ସ୍ତ୍ରୀମାନଙ୍କ ଲୋକଙ୍କର ମାନେ ଅବସ୍ଥା କ'ଣ ହେଉଥିବ। ତେଣୁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା, କ୍ୟାନ୍ସରକୁ ଡରନ୍ତୁ ନାହିଁ। ଯେଉଁଠି ଯାହା ବି ବଡ଼ିରେ ଆପଣଙ୍କର ଯାହା ବି ହେଉଛି ରୋଗ, କ୍ୟାନ୍ସର ଯାହା ବି ହଉ, ମୁଁ କିନ୍ତୁ କ୍ୟାନ୍ସର ଉପରେ କହୁଛି, ଗୁଲି ହେଉଛି, ଯାହା ହେଉଛି ବଡ଼ିରେ କି କିଛି ଇନବାଲାନ୍ସ ହେଉଛି, ତୁରନ୍ତ ଡକ୍ଟରକୁ ଦେଖାନ୍ତୁ। କାହାକୁ ଡରନ୍ତୁ ନାହିଁ, ସମାଜକୁ ଡରନ୍ତୁ ନାହିଁ। ଡରିଲେ କ'ଣ ହେବ? ଆପଣ ମରିଯିବେ, ତ ପରିବାର ଆପଣଙ୍କର ପୁଣି ଆଗକୁ ଚାଲିଯିବ, କିନ୍ତୁ ଆପଣ ହିଁ ନଥିବେ ପରିବାରରେ। ମୁଁ ଆଜି ନଥାନ୍ତି, ମୋ ପରିବାର କେହି ଭାସି ଯାଇନଥାନ୍ତେ, ଚାଲିଥାନ୍ତେ, କଣ୍ଟିନ୍ୟୁ କରିଥାନ୍ତେ। କିନ୍ତୁ ମୁଁ ବଞ୍ଚିବି, ମୋ ନିଜ ପାଇଁ ବଞ୍ଚିବି, ମୁଁ ଅନ୍ୟ ପାଇଁ ବଞ୍ଚିବି, ସମସ୍ତ ପାଇଁ, ଦୁନିଆ ସମାଜ ପାଇଁ ବଞ୍ଚିବି। ତେଣୁ ମୁଁ ନାରୀମାନଙ୍କୁ ଗୋଟିଏ, ଜମା କ୍ୟାନ୍ସରକୁ ଲୁଚାନ୍ତୁ ନାହିଁ। କ୍ୟାନ୍ସରକୁ ପ୍ରପର୍ ଟାଇମ୍ରେ ଫାର୍ଷ୍ଟ ଷ୍ଟେଜ୍ରୁ ଆପଣ ଡକ୍ଟରଙ୍କୁ ଦେଖାନ୍ତୁ ଏବଂ କ୍ଲିଅର୍ ହେଇଯିବେ। ମୋର ଏଇଟା ଆପଣମାନଙ୍କର ଗୋଟେ ଅନୁରୋଧ, ହାତ ଯୋଡ଼ି ଅନୁରୋଧ, କ୍ୟାନ୍ସରକୁ ଲୁଚାନ୍ତୁ ନାହିଁ କି ଡରନ୍ତୁ ନାହିଁ। କ୍ୟାନ୍ସର ଆମର କିଛି କରିପାରିବ ନାହିଁ, ଯେମିତି ମୁଁ ଅଛି ଆପଣଙ୍କ ଆଗରେ।
ନିଶ୍ଚିତ ଭାବେ ବହୁତ ବହୁତ ପ୍ରେରଣାଦାୟୀ କଥା ଗୁଡ଼ାକ କହିଲେ, ମାନେ ବାର୍ତ୍ତା ତାଙ୍କର ଏତେ କ୍ଲିଅର ଥିଲା, ଆଉ ଆପଣ ସତରେ ମାନେ ସାମ୍ନାରେ ଦେଖିଲେ ମ୍ୟାଡ଼ାମକୁ ଆପଣ ଜାଣିପାରୁଥିବେ ଯେ ସେ ସତରେ ନିଜକୁ କେତେ ଷ୍ଟ୍ରଙ୍ଗ କରିଦେଇଛନ୍ତି ଆ ଭିତରେ। ଯଦି ଆମ ଭିତରେ ବି ଆମେ ଯଦି ସେତିକି ଆତ୍ମବିଶ୍ୱାସ ନିଜ ଭିତରେ ଭରିପାରିବା, ତାହେଲେ ଦୁନିଆରେ କୌଣସି ରୋଗ, କୌଣସି ବାଧା ବିଘ୍ନ ଆମକୁ ଅଟକେଇ ପାରିବନି। ତେବେ ଦିଶାକୁ ଆଜି ଏଇଠି ରଖୁଛୁ, ପୁଣି ଥରେ ଦେଖାହବ ଆଉ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।